ରାଜ୍ୟରେ ପୁଣି ଦେଖିବାକୁ ମିଳିଛି ସାଇବର ଠକଙ୍କର ଜାଲ। ଏ ଖବରଟି ଆସିଛି ପଶ୍ଚିମ ଓଡ଼ିଶାରୁ। ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ସାଧାରଣ ବ୍ୟକ୍ତି, ଯିଏକି ରେଳ କର୍ମଚାରୀ ଅଟନ୍ତି, ତାଙ୍କ ପାଖକୁ ଗୋଟିଏ ଫୋନ୍ ଆସେ ଏବଂ ଫୋନ୍ରେ ସାଧାରଣ ଲୋକଟି କୁହନ୍ତି ଯେ ଆପଣଙ୍କର 1900 ଟଙ୍କା ଲଟେରୀ ଉଠିଛି। ତେବେ ଯେହେତୁ 1900 ଟଙ୍କା, ସେଥିପାଇଁ ସେ ସାଧାରଣ ଭାବରେ କୁହନ୍ତି ଯେ ଆମେ 1900 ଟଙ୍କା ନେବା ପାଇଁ ରାଜି ଅଛୁ। ଏହି ସମୟରେ ଯିଏ ସାଇବର ଲୁଟେରା ରହିଛନ୍ତି, ସେ କୁହନ୍ତି ଯେ ମୁଁ ଆପଣଙ୍କୁ ଗୋଟିଏ ଆପ୍ ପଠାଉଛି, ସେ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ କ୍ଲିକ୍ କରନ୍ତୁ। ଯେତେବେଳେ ସେ ଆପ୍ ଉପରେ କ୍ଲିକ୍ କରନ୍ତି, ସେତେବେଳେ ତାଙ୍କ ଆକାଉଣ୍ଟରୁ 1900 ଟଙ୍କା କଟିଯାଏ। 1900 ଟଙ୍କା କଟିବାର 10 ମିନିଟ୍ ପରେ 36,000 ଟଙ୍କା ତାଙ୍କ ଆକାଉଣ୍ଟରୁ କଟିଯାଇଥିଲା ଏବଂ 15 ମିନିଟ୍ ସେ ଯେତେବେଳେ ଅପେକ୍ଷା କରିଥିଲେ, ସେତେବେଳେ ତାଙ୍କ ପାଖକୁ କୌଣସି ପଇସା ଫେରିନଥିଲା। ସେ ଫୋନ୍ କଲ୍ କରିଥିଲେ, ତେବେ ସେ କହିଥିଲେ ଯେ ଟଙ୍କା ଡବଲ ହୋଇ ଆସିବ। ଏହି ସମୟରେ 2 ଦିନ ଅପେକ୍ଷା କରିବା ପରେ ମଧ୍ୟ କୌଣସି ପ୍ରକାରର ଟଙ୍କା ଫେରି ନଥିଲା। ତେବେ ଏହାପରେ ପୋଲିସ, ଝାରସୁଗୁଡ଼ା ପୋଲିସକୁ ଯାଇ ସେ ଏଫଆଇଆର ଦେଇଥିଲେ। ଏଫଆଇଆର ଦେବା ପରେ ଝାରସୁଗୁଡ଼ା ପୋଲିସ ଏ କଥାର ତଦନ୍ତ କରିଥିଲା। ତଦନ୍ତ କରିବା ପରେ ସେମାନେ ଲୋକେସନ ଟ୍ରାକ୍ କରି ଏହି ତିନି ଜଣଙ୍କୁ ଗିରଫ କରିଛନ୍ତି ଏବଂ ଆଉ ଜଣେ ଫେରାର ଅଛନ୍ତି। ଏଠାରେ ଆମେ କହିଦେବାକୁ ଚାହିଁବୁ, ଯେଉଁମାନେ ସାଇବର ଲୁଟେରା ରହିଥିଲେ, ସେମାନେ କିପରି ସାଇବର ଲୁଟେରା କରୁଥିଲେ, ସେ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ଗୁଗୁଲ କ୍ରୋମ୍ରେ ସେମାନେ ଟେଲିକମ୍ କମ୍ପାନୀର ଆପ୍ଲିକେସନକୁ ଡାଉନଲୋଡ୍ କରି ସେଠାରେ ଥିବା ସମସ୍ତ ନମ୍ବରକୁ ଟ୍ରାକ୍ କରୁଥିଲେ। ଗୋଟିଏ ପରେ ଗୋଟିଏ ନମ୍ବରକୁ ସେମାନେ ଫୋନ୍ କରୁଥିଲେ। ଫୋନ୍ କରିବା ପରେ ସେମାନେ 1900 ଟଙ୍କା କୁହନ୍ତୁ, ଲଟେରୀର କଥା କୁହନ୍ତୁ କିମ୍ବା ଗିଫ୍ଟର କଥା କହି ସେମାନେ ଲୋକଙ୍କୁ ଲୁଟୁଥିଲେ ଏବଂ ଆପ୍ କିମ୍ବା କୌଣସି ଗୋଟିଏ ସାଇଟ୍କୁ କ୍ଲିକ୍ କରିବା ପାଇଁ କହୁଥିଲେ। ଏମିତି ଅନେକ ଠକେଇର କଥା ସାମ୍ନାକୁ ଆସିଛି, ଯାହାର ଉଦାହରଣ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି।
ଶିବାଶିଷ କର୍ମକାର ବୋଲି ଲୋକ ସେ ରିପୋର୍ଟ କରିଥିଲା ଯେ ତାଙ୍କୁ ଗୋଟେ ଫୋନ୍ ଆସିଲା, ଯେଉଁ ଫୋନ୍ରେ ତାଙ୍କର ଆୱାର୍ଡ଼ ହେଇଯାଇଛି 1900 ଟଙ୍କା ଏବଂ ସେ ଫୋନ୍ପେ ଆପ୍ରେ ଆଉ ନୋଟିଫିକେସନ୍ ଆପଣ ଶୋ କରୁଛି, ଆପଣ ସେଇ ନୋଟିଫିକେସନ୍ ଯାଆନ୍ତୁ, ଯାହାଫଳରେ ଆପଣ ଟଙ୍କା ଫେରି ପାଇବେ, 1900 ଟଙ୍କା ଆପଣ ଦେବେ। ତ 1900 ଟଙ୍କା ସେ ଯେତେବେଳେ ପ୍ରଥମେ କରିଛି, ଡବଲ୍ ତାପରେ ଟଙ୍କା ରିଟର୍ଣ୍ଣ କରିବ ବୋଲି ସେ ଚାହିଁଛି, ସେ ଆଉ ରିଟର୍ଣ୍ଣ କରିନି। ଆସ୍ତେ ଆସ୍ତେ 1900ଟା 3800, 3800 ପୁଣି ଡବଲ୍ ଡବଲ୍ ହେଇକି ଏମିତି ହେଇ 36,000 ତାଙ୍କର ହେଉଛି କଟିଯାଇଥିଲା। ଯେଉଁଥିରେ ବର୍ତ୍ତମାନ ଆମେ ରିକଭରିରେ 11, ସେଥିରେ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କର ନାଁ ହେଉଛି ମାନେ ଗୁଡୁଲାଲ ରାନା, ପପୁ ରାନା ଏବଂ ଗୋପାଳ ରାନା, ଆଉ ଜଣେ ହେଉଛି ବିର୍ଜୁ ରାନା। ଏମାନେ ଚାରିଜଣ ହେଉଛନ୍ତି ଆକ୍ୟୁଜ୍, ଯେଉଁଥିରେ ତିନି ଜଣ ବର୍ତ୍ତମାନ ଆକ୍ୟୁଜ୍ ଧରା ହେଇଛନ୍ତି। ଗୁଡୁଲାଲ ରାନା, ପପୁ ରାନା ଏବଂ ଗୋପାଳ ରାନା, ଏ ତିନି ଜଣ ଯାକ ଧରା ହେଇଛନ୍ତି। ତାଙ୍କ ପାଖରୁ 11,000 ଟଙ୍କା ତାଙ୍କ ପାଖରୁ ଜବତ କରାହେଇଛି ଏବଂ 12,000 ସମ ମନି ସେମାନଙ୍କର ଫ୍ଲିପକାର୍ଟ ମାଧ୍ୟମରେ ସେଠୁ ଟଙ୍କା ମଧ୍ୟ ରିକଭରି ହେଇଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବିକ୍ରମ। ବିକ୍ରମ, ଜାଣିବାକୁ ଚାହିଁବୁ, ଯେଉଁ ଖବରଟି ସାମ୍ନାକୁ ଆସିଛି, ଆମେ ସିଧାସଳଖ ଦେଖିଲୁ ଯାହା କହୁଥିଲେ ଏସ୍ପି ମହୋଦୟ ଯେ ସାଧାରଣ ଭାବରେ ଆପ୍ ପଠାଉଛନ୍ତି, କ୍ଲିକ୍ କରିବା ପାଇଁ କହୁଛନ୍ତି ଏବଂ ଅନେକ ଭାବରେ ପ୍ରଲୋଭନ ଦେଖାଉଛନ୍ତି। ପୁରା ଅପଡେଟ୍ କ'ଣ ରହିଛି ଏବଂ ଘଟଣାକୁ କେମିତି ଖୋଜି ପାଇଥିଲା ଝାରସୁଗୁଡ଼ା ପୋଲିସ?
ଦେଖନ୍ତୁ ମାନସ, ପ୍ରଥମେ ଏଇ ଘଟଣାଟି ଘଟିଛି ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ଅନ୍ତର୍ଗତ ଗାନ୍ଧୀନଗର ଠାରେ ଏବଂ ବେଲପାହାଡ଼ ଅନ୍ତର୍ଗତ ଗାନ୍ଧୀନଗର ଠାରେ ସେ ଜଣେ ରେଳବାଇ କର୍ମଚାରୀ ରୂପରେ କାମ କରନ୍ତି ଏବଂ ଏଇ ଘଟଣାଟି 22 ତାରିଖ ଦିନର ଘଟଣା ଏବଂ 22 ତାରିଖ ଦିନ ତାଙ୍କୁ ଏକ ଫୋନ ପେରେ ଏକ ମେସେଜ ଆସୁଛି ଏବଂ ତାଙ୍କୁ ଫୋନ ପେରେ 1900 ଟଙ୍କା ଲଟେରୀ ଜିତି ଯାଇଛନ୍ତି ବୋଲିକି ଏକ କଲ୍ ମଧ୍ୟ ଆସୁଛି ଏବଂ ତାପରେ ସେ ଯେତେବେଳେ ସ୍କ୍ରେଚ୍ କାର୍ଡକୁ ଯେତେବେଳେ କରୁଛନ୍ତି, ତେବେ ତାଙ୍କର ସେ 1900 ଟଙ୍କା ଏବଂ ପରବର୍ତ୍ତୀ ସମୟରେ ତାଙ୍କର 36,000 ଟଙ୍କା ତାଙ୍କର ଦୁର୍ବୃତ୍ତମାନେ, ସାଇବର ଠକମାନେ ଲୁଟି ନେଇଯାଇଥିଲେ। ଏବଂ ଏ ଯେତେବେଳେ ଘଟଣାଟି 22 ତାରିଖ ଦିନ ଘଟଣାଟି ଘଟିଛି, ତେବେ ତାଙ୍କ ମନରେ କୋଉଠି ନା କୋଉଠି ସେ ଲଟେରୀ ଜିତିଛନ୍ତି ବୋଲିକି କହି ଭାବିଛନ୍ତି ଏବଂ ତାଙ୍କର ଯୋଉ ପଇସା ଯେହେତୁ ତାଙ୍କର 2 ଦିନ ପର୍ଯ୍ୟନ୍ତ ନ ଆସିଲା, ତା ପରବର୍ତ୍ତୀ ସମୟରେ ସେ 24 ତାରିଖ ଦିନ ବେଲପାହାଡ଼ ଥାନାରେ ଯାଇକି ଏକ ମାମଲା ରୁଜୁ କରିଛନ୍ତି। ଏବଂ ଏଇ ଘଟଣାଟି ଯେତେବେଳେ ବେଲପାହାଡ଼ ଥାନାରେ ଯେତେବେଳେ ମାମଲାଟି ରୁଜୁ କରାଯାଇଛି, ତାପରେ ପୋଲିସ ଏହାର ଛାନଭିନ ଆରମ୍ଭ କରିଛି ଏବଂ ପୋଲିସ ତାର ଛାନଭିନ ଆରମ୍ଭ କରିଛି। ଝାରସୁଗୁଡ଼ା ବ୍ରଜରାଜନଗର ଏସଡିପିଓଙ୍କ ଅଧୀନରେ ଏକ ଟିମ୍ ଗଠନ କରାଯାଇଛି ଏବଂ ସେଇ ଟିମ୍ ଏହାର ସମ୍ପୂର୍ଣ୍ଣ ରୂପେ ତାର ଛାନଭିନ କରିଥିଲା ଏବଂ ଏଥିପାଇଁ ଝାରସୁଗୁଡ଼ାର ସାଇବର ଟିମ୍ ମଧ୍ୟ ତାଙ୍କୁ ସହଯୋଗ କରିଥିଲେ। ଏବଂ ଏଇ ଟିମ୍ଟି ଯେତେବେଳେ ସମସ୍ତ ତଥ୍ୟ ଯୋଗାଡ଼ କରିଥିଲା ଏବଂ ତାପରେ ଜାଣିବାକୁ ପାଇଥିଲା ଯେ ଚୋରମାନେ, ଯୋଉ ଲୁଟେରା ମାନେ ରହିଛନ୍ତି, ସେମାନେ ସମସ୍ତେ ସୁନ୍ଦରଗଡ଼ର ଲେଫ୍ରିପଡ଼ା ଅଞ୍ଚଳରେ ସେମାନେ ରହିଛନ୍ତି।
ଏବଂ ହଠାତ୍ କିନା ଗତକାଲି ରାତିରେ ତାଙ୍କ ଉପରେ ଚଢାଉ କରିଥିଲା ପୋଲିସ, ଆତର୍କିତ ଭାବରେ ତାଙ୍କ ଉପରେ ଚଢାଉ କରିଥିଲା ଏବଂ 3 ଜଣଙ୍କୁ ସେଠୁ ତାଙ୍କୁ ଗିରଫ କରିଥିଲା। ଏବଂ 3 ଜଣଙ୍କୁ ଗିରଫ କରି ସାରିଲା ପରେ ପୋଲିସ ତାଙ୍କଠାରୁ 9ଟି ମୋବାଇଲ ଫୋନ ଏବଂ 11,000 ଟଙ୍କା କ୍ୟାସ୍ ଏବଂ ଗୋଟିଏ ସୋନିର ଗୋଟେ ସାଉଣ୍ଡ ବକ୍ସ ମଧ୍ୟ ତାଙ୍କୁ ଜବତ କରିଥିଲା ଏବଂ ତାଙ୍କୁ ଆଣିକି ବେଲପାହାଡ଼ ଥାନାରେ ତାଙ୍କୁ ରଖାଯାଇଥିଲା ଏବଂ ବେଲପାହାଡ଼ ଥାନାରେ ତାଙ୍କୁ ପଚରା ଉଚରା ମଧ୍ୟ ଆରମ୍ଭ କରାଯାଇଥିଲା।
ନିହାତି ଭାବରେ ବିକ୍ରମ, ଆପଣ ଯାହା ସୂଚନା ଦେଉଥିଲେ ଯେ ପୋଲିସ ସେମାନଙ୍କୁ ଗିରଫ କରିଛି ଏବଂ ପଚରା ଉଚରା ଆଗକୁ କରି ଛାନଭିନ ବି କରିଛି।
ଏବଂ ଯେତେବେଳେ ପଚରା ଉଚରା
ସାଧାରଣ ଭାବରେ ଆମେ ଦର୍ଶକଙ୍କୁ କହିବାକୁ ଚାହିଁବୁ, କାରଣ ଅନେକ ଭାବରେ ଜାମତରା ଗ୍ୟାଙ୍ଗ କୁହନ୍ତୁ କିମ୍ବା ଓଡ଼ିଶା ବାହାରର ଅନେକ ଲୋକ ଅଛନ୍ତି ଯେଉଁମାନେ କି ଫୋନ କରୁଛନ୍ତି ଏବଂ ସରଳତାର ସୁଯୋଗ ନେଇ ଟଙ୍କା ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ।